ଭାଇରାଲ ହେଉଛି ଫେକ ଆଇଡି, ଯାହାକୁ ନେଇ ଗଣମାଧ୍ୟମଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ କନଫ୍ୟୁଜ, କୋଉଟା ରିଅଲ ଆଉ କୋଉଟା ଫେକ୍। ଆଉ ଏହି ରିଅଲ ଫେକ ଆଇଡି ପାଇଁ ମଧ୍ୟ ଲୋକଙ୍କ ପାଖରେ ଭୁଲ ଖବର ପ୍ରସାରଣ ହେଉଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେଣୁ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ରିଅଲ ଓ ଫେକ ଆଇଡି ସମ୍ପର୍କରେ ଅବଗତ କରାଯାଇଛି। ହଁ ଆଜ୍ଞା, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ କେଉଁ ଆଇଡି ସମ୍ପର୍କରେ ଆଲୋଚନା କରୁଛୁ। ତେବେ 13 ତାରିଖ ସନ୍ଧ୍ୟାରେ ପ୍ରାୟ ସମସ୍ତ ଗଣମାଧ୍ୟମର ହେଡଲାଇନ୍ ଥିଲା 5ଟି ଓ ମୋ ସରକାରର ବୋର୍ଡ ଉଚ୍ଛେଦ। ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ମଧ୍ୟ ପୋଷ୍ଟ ହୋଇଥିବା କଥା ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ଆଉ ଖବର ଆସିଥିଲା କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କ ଯୋଜନା 5ଟି ଓ ମୋ ସରକାରର ସମସ୍ତ ବୋର୍ଡକୁ ସରକାରୀ କାର୍ଯ୍ୟାଳୟ ଆଗରୁ ଉଚ୍ଛେଦ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏପରିକି ଆଉ ଓଡ଼ିଶାରେ 5ଟି କି ମୋ ସରକାର ବ୍ୟବସ୍ଥା ପ୍ରଚଳନ ହେବ ନାହିଁ। ହେଲେ ଏହି ଘଟଣାଟି କେତେ ସତ ଆଉ କେତେ ମିଛ ତର୍ଜମା କରିବା ଆଗରୁ ସବୁ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ପାଲଟି ଯାଇଥିଲା। କିନ୍ତୁ ଆମେ ଏଠି ଆପଣଙ୍କୁ କହି ରଖିବୁ କି ସରକାରଙ୍କ ତରଫରୁ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ କି ସରକାରୀ କାର୍ଯ୍ୟାଳୟ ଆଗରୁ 5ଟି କି ମୋ ସରକାରର ବୋର୍ଡ ହଟିବା ନେଇ ସେମିତି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ହେଲେ ଏପରି ଭୁଲ ଖବର ପ୍ରସାରଣ ହେବାର ଗୋଟିଏ ମୂଳ କାରଣ ହେଲା ଫେକ ଆଇଡି। ଆଉ ସେ ଆଇଡି ଏପରି କି ଯିଏ ବି ଦେଖିବ, ସିଏ ଭାବିବ ଏହା ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରିଅଲ ଆଇଡି। ପ୍ରଥମେ ନଜର ପକାନ୍ତୁ ଏହି ଦୁଇଟି ଆଇଡି ଉପରେ। ଆପଣ ବି କନଫ୍ୟୁଜ ହୋଇଯିବେ କୋଉଟା ରିଅଲ ଆଉ କୋଉଟା ଫେକ୍, କାରଣ ଦୁଇଟି ଯାକ ଆଇଡିର ସବୁ କିଛି ସମାନ। ତେବେ 13 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଖୋଲାଯାଇଥିବା ଏହି ଫେକ୍ ଆଇଡିରୁ ମିଛ ଖବର ପ୍ରସାରଣ ହେବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଏନେଇ ଟ୍ୱିଟ୍ କରାଯାଇ ଏହି ଦୁଇଟି ଆଇଡି ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା କି ଯେଉଁ ଆଇଡିରେ ମୋହନ ଏମ୍.ଓଡ଼ିଶା ରହିଛି, ସେହି ଆଇଡି ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରିଅଲ ଆଇଡି ଏବଂ ଯେଉଁ ଆଇଡିରେ ମୋହନ ମାଝୀ ବିଜେପି ରହିଛି, ସେହି ଆଇଡି ଫେକ ଆଇଡି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।